Because ତମମାନଙ୍କୁ ଏକ୍ସପୋଜ କରିବା ପାଇଁ ମୋତେ ରୋହିତ ସାହାଯ୍ୟ କରିଛନ୍ତି। ରୋହିତଙ୍କ ସାହାଯ୍ୟ ପାଇଁ ହିଁ ମୁଁ ଏସବୁ ଜାଣିପାରିଛି, ନହେଲେ ତ ମୁଁ କେବେ ବି ଜାଣିପାରିନଥାନ୍ତି ଆଭା ପ୍ରେଗନେନ୍ସିର ନାଟକ କରୁଛି। ହୋଲି ଦିନ ମୁଁ ଆଭା ଆଉ ରୋହିତକୁ ଏକାଠି ଦେଖିଦେଇଥିଲି, ଆଉ ତାପରେ ମୋର ସନ୍ଦେହ ହେଇଥିଲା। ଝାନ୍ସୀ, ତମେ ଦି ଜଣ ଏଠି କ'ଣ କରୁଛ? ଟିକେ ପରେ ଆମେ ସମସ୍ତେ ଘରକୁ ଯିବା। ଯାଅ, ସମସ୍ତଙ୍କୁ ଏକାଠି କର। ଆରେ ଚାଲ ମୋ ସାଙ୍ଗରେ ଆସ। ଏ ରୋହିତ ଏତେ ଟେନସନରେ ସିଆଡ଼େ କୁଆଡ଼େ ଯାଉଛନ୍ତି? ମୁଁ ତ ଆମ ସାଙ୍ଗରେ ଆସିବା ପାଇଁ କହିଲି। ନିଶ୍ଚୟ କିଛି ଗୋଟେ କଥା ଅଛି। ୟେସ୍। ଝାନ୍ସୀ, ଝାନ୍ସୀ,
ହଁ ଭାଉଜ।
ଶୁଣ, ତମେ ଏବେ ଘରକୁ ଯାଅ। ମେଘା ଆଉ ଅନ୍ୟମାନଙ୍କୁ ବି କହିଦିଅ, ସେମାନେ ବି ଘରକୁ ଯିବେ। ଜୟ ତ ଏବେ ଭୂମିକୁ ସେଭ୍ କରିସାରିଛି, ସୋ ଟେନସନର କିଛି କାରଣ ବି ନାହିଁ।
ହେଲେ ଭାଉଜ ତମେ?
କହିଲି ନା ମୁଁ ଯାଇକି ଘରେ ପହଞ୍ଚିବି। ତମେ ଯାଅ, ତମକୁ ଯେତିକି କହିଲି ସେତିକି କର।
ରୋହିତ, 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 କ'ଣ ହେଲା? ଜୟ କାହାନ୍ତି?
ଆରେ ୟାର, ସବୁ ଗଡ଼ବଡ଼ ହେଇଯାଇଛି।
କ'ଣ ଗଡ଼ବଡ଼ ହେଇଛି? କିଛି କ୍ଲିୟରଲି କହିବ?
ମତେ ଲାଗୁଛି ସେ ଭାଙ୍ଗପଣା ଜୟ ବଦଳରେ ଭୂମି ପିଇ ଦେଇଛି।
ଭୂମି? କିନ୍ତୁ କେମିତି?
ଏସବୁ କହିବାର ସମୟ ଏଇଟା ନୁହେଁ। ଆମକୁ ଫଟାଫଟ ସବୁ ଜିନିଷ ସାଉଁଟିବାକୁ ପଡ଼ିବ, ତ ନହେଲେ କିଏ ଦେଖିବା ଆଗରୁ ଯଦି ଜାଣିଦିଏ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ହଁ।